ଆଜି ଆମେ ପଢ଼ିବା ସମଯଶ ଅନ୍ତର, ନବମ ଶ୍ରେଣୀ ବହିର ବୀଜଗଣିତ ବହିର ଗୋଟେ ଚାପ୍ଟର ସମଯଶ ଅନ୍ତର, ଯୋଉଟାକୁ ଇଂଲିଶରେ କୁହନ୍ତି ନା ସିମେଟ୍ରିକ ଡିଫରେନ୍ସ। ଦେଖ ନା, ଆମେ କ'ଣ କରିଥିଲେ ନା ପୂର୍ବ କ୍ଲାସରେ ପଢ଼ିଥିଲେ କ'ଣ ନା A union B, A intersection B, A difference B, ହେଲା, ଏସବୁ ପଢ଼ିଥିଲେ। ଆଉ ବ୍ୟାପକ ସେଟ୍ ଇ ବିଷୟରେ ବି ଟିକେ ଟିକେ ଆଲୋଚନା ହେଇଥିଲା। ଆଜି ଆମେ ପଢ଼ିବା କ'ଣ ନା ସମଯଶ ଅନ୍ତର। ଏଇ ସମଯଶ ଅନ୍ତର କହିଲେ କ'ଣ ବୁଝିବା ଦରକାର। ଦେଖ, ସମଯଶ ଅନ୍ତର କହିଲେ କ'ଣ ନା ଯଦି ଏ ଆଉ ବି ଯେକୌଣସି ଦୁଇଟି ସେଟ୍, ଯଦି ଏ ଗୋଟେ ସେଟ୍ ଆଉ ଗୋଟେ କ'ଣ ହେଉଛି ନା ବି ଗୋଟେ ସେଟ୍ ହେଉଛି, ତେବେ ଏ ଡିଫରେନ୍ସ ବି, ଅର୍ଥାତ୍ ଏ ଡିଫରେନ୍ସ ବି ଆମେ ବାହାର କରିଛନ୍ତି ଜାଣିଛନ୍ତି। ଆଉ କ'ଣ ହେଉଛି ନା ବି ଡିଫରେନ୍ସ ଏ, ତାର ଯୋଉ ସେଟ୍ର ଯୋଉ ଉପାଦାନକୁ ନେଇ ଗଠିତ ଯୋଉ ତାଙ୍କର ଏ ଓ ବି ର ସମଯଶ ଅନ୍ତର ସେଟ୍ କୁହାଯାଏ। ତାଙ୍କର ଯୋଉ ଦିଟାକୁ ନେଇକିନା ଯୋଉଟା ସେଟ୍ ହବ, ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ କୁ ନେଇକି ଯୋଉ ସେଟ୍ଟା ଗଠିତ ହବ, ତାକୁ କ'ଣ କହିବା ନା ସମଯଶ ଅନ୍ତର ବୋଲି କହିବା। ଯୋଉଟାକୁ କ'ଣ କୁହାଯାଏ ନା ଏ ଡେଲ୍ଟା ବି ସଂକେତ ବୋଲି କହନ୍ତି। କ'ଣ କହନ୍ତି? ଏ ତାପରେ ଡେଲ୍ଟା, ତ୍ରିଭୁଜ ଭଳିଆ ଯୋଉ ଜିନିଷକୁ ଡେଲ୍ଟା ବୋଲି, ଛୋଟ ତ୍ରିଭୁଜ ଭଳିଆ ଜିନିଷକୁ ଡେଲ୍ଟା ବୋଲି କହନ୍ତି, ଏ ଡେଲ୍ଟା ବି ବୋଲି କହନ୍ତି। ତାହେଲେ କ'ଣ ଜାଣିବା ତା ସୂତ୍ର? A delta B equal to କ'ଣ ହବ ନା A difference B union B difference A ହେଲା। ଦେଖ, ଏଟା ଯଦି ମୁଁ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶେଇବି, ଦେଖ କ'ଣ ନା ଏଟା ଗୋଟେ ହେଲା ଏ ସେଟ୍, ଏଟା ହେଲା ବି ସେଟ୍। ଯଦି ଇଏ ଏ ସେଟ୍ ହେଉଛି, ଇଏ ବି ସେଟ୍। ଆଚ୍ଛା, ଏ ଡିଫରେନ୍ସ ବିଟା ଆମେ ଜାଣିଛନ୍ତି, ଏ ଡିଫରେନ୍ସ ବିଟା ଖାଲି କେବଳ କ'ଣ ନା ଏ ରେ ରହୁଥିବ। ତାହେଲେ କ'ଣ କରିବା? ଏଇଟାକୁ ଚିହ୍ନ ଦେବା ଆମେ। ସେଇଭଳିଆ କେବଳ ବିଟା କହିଲେ କ'ଣ ବୁଝିବା ନା ଏଇଟାକୁ ଦେବା। ହେଲା, ଏଇଟା ହେଲା ଏ ଡିଫରେନ୍ସ ବି, ଏଟା ହେଲା ବି ଡିଫରେନ୍ସ ଏ। ଆଉ ଗୋଟେ ବି ତା ସୂତ୍ର କ'ଣ ଅଛି ନା କ'ଣ କହୁଛି ଦେଖ ନା A delta B equal to ଆଉ ଗୋଟେ କ'ଣ ଲେଖିପାରିବା ନା A union B difference A intersection B ବୋଲି ମଧ୍ୟ ଆମେ ଲେଖିପାରିବା। ଦେଖ, ଆମେ ଏଇଟା କେମିତି ପ୍ରୁଭ୍ କରିବା। ଦେଖ, ଏଇ ଯୋଉ ସୂତ୍ରଟା ଆମେ କ'ଣ କରିବା ନା ଏଇନା ପ୍ରୁଭ୍ କରିବା। ଦେଖ, ମୁଁ ଏ ସେଟ୍ ନେଲି କ'ଣ ନା 1, 2, 3, 4। ସେଇଭଳିଆ ବି ସେଟ୍ ଗୋଟେ ନେଲି କ'ଣ ନା 3, 4, 5, 6। ହେଲା, କ'ଣ କହିଥିବ ସିଏ ତମକୁ? ସମଯଶ ଅନ୍ତର ବାହାର କର, ମାନେ ଏ ଡେଲ୍ଟା ବି ବାହାର କର ବୋଲି। ତାହେଲେ କ'ଣ ନା ଆମେ ଏ ଡେଲ୍ଟା ବି ସୂତ୍ର ଜାଣିଛନ୍ତି କ'ଣ ନା A difference B union A B difference A ବୋଲି ଆମେ ଜାଣିଛନ୍ତି। ତାହେଲେ କ'ଣ କରିବା ଆଗରେ ନା ଏ ଆଉ ବି ଦୁଇଟି ସେଟ୍ ଦେଇଛି, ଆମେ ଆଗରେ କ'ଣ ବାହାର କରିବା ନା ଏ ଡିଫରେନ୍ସ ବି। ଆଚ୍ଛା ଦେଖ, ଏ ଡିଫରେନ୍ସ ବି କ'ଣ କରିଥିଲେ ନା ଏ ଡିଫରେନ୍ସ ଯେତେବେଳେ ବି ବାହାର କରୁଥିଲେ କ'ଣ କରୁଥିଲେ ନା ଦୁଇଟି ଜାଗାରେ ଯେଉଁ ଉପାଦାନ ଗୁଡ଼ିକୁ ସେଗୁଡିକୁ ଛାଡ଼ିଦେବା, ପ୍ରଥମ ଯେଉଁ ସେଟ୍ଟାକୁ ନେଇଥିବା ତାର ଉପାଦାନ ଗୁଡ଼ିକୁ ଗଣିବା। ତାହେଲେ କି ଏଠି 3 ଆଉ 4 ଏଠି ବି ଅଛି, ଏଠି ବି ଅଛି, ସବୁ ଜାଗାରେ କ'ଣ ହେଲା ଆନ୍ସର ନା ଏ ଡିଫରେନ୍ସ ବି ହେଲା କ'ଣ 1, 2 ହେଲା। ସେଇଭଳିଆ ବି ଡିଫରେନ୍ସ ଏ, ଦେଖ, ବି ଡିଫରେନ୍ସ ଏ, ବି କଥାକୁ ଆଗରେ ବିଚାର କରିବା। ତେଣୁକରି ବି ଅଛି କେତେ ନା ଦେଖ, ଏଇ ଦୁଇଟା ଜାଗାରେ ଅଛି, ତେଣୁ ବି କ'ଣ ଲେଖିବା ଆନ୍ସର ନା 5 ଆଉ 6 ହେଲା। ଯଦି ବୁଝିପାରୁନ ଦେଖ ନା ଏ ଡିଫରେନ୍ସ ବି ଅର୍ଥାତ୍ କ'ଣ ହେଉଛି, ଯୋଉ ଏଟାକୁ ହିଁ ପ୍ରଥମେ ଯୋଉ ସେଟ୍ଟା ଦିଆଯାଇଥାଏ ତାର ପ୍ରାଧାନ୍ୟ ଦିଆଯାଏ। ଯଦି ବି ଡିଫରେନ୍ସ ଏ କରାଯାଏ ତାହେଲେ କ'ଣ ହବ ନା ସେଇ ସେଟ୍ଟାକୁ ଆଗରେ ପ୍ରାଧାନ୍ୟ ଦିଆଯିବ। ତାହେଲେ ଆମେ ସୂତ୍ର ଜାଣିଛନ୍ତି A delta B equal to କ'ଣ ହବ ନା ଏ ଡିଫରେନ୍ସ ବି କେତେ ବାହାର କରିଛନ୍ତି 1, 2, union B difference A କେତେ ବାହାର କରିଛନ୍ତି 5, 6। ଯଦି ତାଙ୍କୁ ଯୋଉ ୟୁନିୟନ, ୟୁନିୟନ ମାନେ କ'ଣ ଜାଣିଛନ୍ତି? ସଂଯୋଗ। ସଂଯୋଗ ମାନେ ସବୁ ଯୋଉ ଉପାଦାନ ଗୁଡ଼ିକୁ ଲେଖିବା, ଯୋଉଟା ଡବଲ ଥିବ ଥରେ ବୋଲି ଲେଖିବା। ତାହେଲେ କ'ଣ ହେଲା ଆମର ଆନ୍ସର 1, 2, 5, 6। ଦେଖ, ଏ ଡେଲ୍ଟା ବି ର ଆନ୍ସର କ'ଣ ବାହାରିଲା 1, 2, 5, 6। କଲେ ଆମେ ଜାଣିଲେ କ'ଣ ନା ଯୋଉ ସମଯଶ ଅନ୍ତର ହେଉଛି, ଏ ଗୋଟେ ସେଟ୍ ଯଦି ଆଉ ଗୋଟେ ବି ସେଟ୍ ହେଉଛି, କ'ଣ ହେଉଛି ନା ଏ ଯୋଉ ଡେଲ୍ଟା ବି ଇକ୍ୱାଲ ଟୁ କ'ଣ ହେଉଛି ନା ବି ଡେଲ୍ଟା ଏ ହେଉଛି। ଅର୍ଥାତ୍ ଆମେ କ'ଣ ଜାଣୁଛନ୍ତି ନା ଏ ଡେଲ୍ଟା ବି ଯଦି ବି ଡେଲ୍ଟା ଏ ହେଉଛି, କ'ଣ ନା କ୍ରମ ବିନିମୟୀ ନିୟମ ପାଳନ କରୁଛି, ବିନିମୟୀ ନିୟମ ପାଳନ କରୁଛି। ସେଇଭଳିଆ ତିନିଟି ସେଟ୍ ନେବି। ଆଉ ଗୋଟେ ସେଟ୍ ନେଲି କ'ଣ ନା ସି ବୋଲି ଗୋଟେ ସେଟ୍ ନେଲି ଯଦି କ'ଣ ହବ ନା A delta B delta C equal to କ'ଣ ହବ ନା A delta B delta C ହେଲା। ତାହେଲେ ଆମେ ଲେଖିଲେ ଏ ଡେଲ୍ଟା ବି ଡେଲ୍ଟା ସି ସେ ସମାନ ଏ ଡେଲ୍ଟା ବି ଡେଲ୍ଟା ସି ଲେଖିଲେ। ପ୍ରଥମ କ'ଣ କରିବା ନା ଏ ଡେଲ୍ଟା ବି ର ମାନ ବାହାର କରିକି ତାପରେ ଡେଲ୍ଟା ସି ସହିତ କରିବା। ସେଇଭଳିଆ ଦ୍ୱିତୀୟରେ କ'ଣ କରିବା ନା ଯଦି ଆମେ ବି ଡେଲ୍ଟା ସି ମାନ ବାହାର କରୁଛନ୍ତି, ତାହେଲେ ସମାନ ବାହାରିବ। ଏଇଟା କ'ଣ କହନ୍ତି ନା ସହଯୋଗୀ ନିୟମ ବୋଲି କହନ୍ତି। କ'ଣ ନା ସହଯୋଗୀ ନିୟମ। ତାହେଲେ କ'ଣ ଜାଣିଲେ ନା A delta B delta C equal to A delta B delta C ସହଯୋଗୀ ନିୟମ ପାଳନ କରେ ବୋଲି ଆମେ ଜାଣିଲେ। ଦେଖ, ନେକ୍ସଟ ପଢିବା କ'ଣ ନା ପରିପୂରକ ସେଟ୍ ବିଷୟରେ ପଢିବା। କ'ଣ ନା ପରିପୂରକ ସେଟ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ପରିପୂରକ ସେଟ୍ କହିଲେ ଆଗରେ ଦେଖ, ମୁଁ ଭେନ୍ ଚିତ୍ର ମାଧ୍ୟମରେ ଶିଖେଇଦେବି, ତମେ ବୁଝିଯିବ। ଦେଖ ନା, ଯଦି ଏଇଟା ଗୋଟେ ଇ ସେଟ୍ ହେଉଛି, ଇଟାକୁ କ'ଣ କହନ୍ତି ହେଲା? ଇଟାକୁ ବ୍ୟାପକ ସେଟ୍ ବୋଲି କୁହନ୍ତି। ଆମେ ଜାଣିଛନ୍ତି ବ୍ୟାପକ ସେଟ୍ ବୋଲି, ପୂର୍ବ କ୍ଲାସରେ କରିଥିଲେ। ଯଦି ଇଟା ଗୋଟେ କ'ଣ ହେଉଛି ନା ବ୍ୟାପକ ସେଟ୍ ହେଉଛି, ଦେଖ, ଏଇଠି ଗୋଟେ ଏ ସେଟ୍, ଆମେ ଜାଣିଛନ୍ତି ବ୍ୟାପକ ସେଟ୍ ମାନେ ତା ଭିତରେ ହିଁ ସବୁ ସେଟ୍ ରହିବ। ଯଦି ଏଇଟାକୁ ଗୋଟେ ଏ ସେଟ୍ ନେଲି, ଏଇଟା କ'ଣ ନେଲି? ଏ ସେଟ୍। ତାହେଲେ ଯୋଉ ବଳକା ରହିଲା ସେଇଟାକୁ କ'ଣ କହିବା ନା ଏ ର ପରିପୂରକ ବୋଲି କହିବା। ତାକୁ ଡିନୋଟ ବାଇ କ'ଣ କରିବା ନା ଏ ର ଡ୍ୟାସ୍। ଏଇଟାକୁ ଏ ର ପରିପୂରକ ବୋଲି କହନ୍ତି। ଏ ର ପରିପୂରକ କେମିତି ଲେଖାଯାଏ ବୁଝିଗଲା? ଏ ଡ୍ୟାସ୍ ବା ବି ଯଦି ଥିବ ବି ଡ୍ୟାସ୍ ଲେଖିବା, ସି ସି ଡ୍ୟାସ୍। ତାହେଲେ ଏଇ ଯୋଉ ଏ ର ପରିପୂରକଟା କେମିତି ପାଇବା? ଦେଖ, ଏ ଡ୍ୟାସ୍ଟାକୁ ପାଇବା ପାଇଁ କ'ଣ କରାଯିବ? ପୁରାଟା ବ୍ୟାପକ ସେଟ୍ଟା କ'ଣ ଇ ସେଟ୍ରୁ କ'ଣ କରିବା ନା ଯୋଉ ସେଟ୍ଟା ଦେଇଥିବ ସେଇ ସେଟ୍ଟାକୁ କ'ଣ କରିବା? ଡିଫରେନ୍ସ କରିଦେଲେ ଯଦି ଆମେ କ'ଣ ପାଇପାରିବା ନା E difference A equal to ଏ ର ପରିପୂରକ ସେଟ୍। ଦେଖ, ମୁଁ ଗୋଟେ ଉଦାହରଣ ନେଉଛି। ଦେଖ, ଉଦାହରଣ କ'ଣ ଦଉଛି ନା ତମକୁ ଗୋଟେ ଟାବୁଲାର ଯୋଉ ସୂତ୍ର ପଦ୍ଧତିରେ ଦେଇଛି। କ'ଣ ନା x such that x belongs to N। N ମାନେ ଜାଣିଛ, ଏନ୍ ମାନେ କ'ଣ ନା ଗଣନ ସଂଖ୍ୟା। ଯୋଉ ସଂଖ୍ୟା ଗୁଡାକୁ ଆମେ ଗଣି ପାରିବା ସେଇ ସଂଖ୍ୟା ହେଲା ଗଣନ ସଂଖ୍ୟା। ତାହେଲେ ଏକ୍ସ ବିଲଙ୍ଗସ୍ ଟୁ ଏନ୍ ହେଲା। ତାପରେ କ'ଣ କହୁଛି ନା ଏକ୍ସ ଲେସ୍ ଦ୍ୟାନ୍ 10। ତାପରେ ଏଇଠି ତଳେ ଯୋଉ ଚିହ୍ନଟା ଦିଏ ଇକ୍ୱାଲ ଟୁ ବୋଲି ମୁଁ କହିଥିଲି, ତେଣୁକରି ସେଟା ଇକ୍ୱାଲ ଟୁ। ସେଇଭଳିଆ କ'ଣ ହେଲା? ଇଟା ଦେଇଛି, ତାହେଲେ ଏକ୍ସ ସଚ୍ that X, ଏଟାକୁ ସଚ୍ that ବୋଲି ପଢନ୍ତି ହେଲା। X such that x belongs to, ଇଟା ଭଳିଆ ଯୋଉଟା ଦେଇଛି ତାକୁ ବିଲଙ୍ଗସ୍ ଟୁ ପଢନ୍ତି। ଏନ୍ ମାନେ ଏନ୍ ର ସବୁ ଏଇଠି ସଂଖ୍ୟା ଗୁଡା ଅଛି, ଯୋଉଟା କ'ଣ ହଉଛି ନା 10ରୁ ସାନ ଆଉ 10ଟା ବି ଗଣତି କରିବା, କାରଣ ଇକ୍ୱାଲ ଟୁ ଅଛି ଏଇଟା। ଏଇଟାକୁ କ'ଣ କହନ୍ତି? ଇକ୍ୱାଲ ଟୁ ବୋଲି। ତେଣୁକରି ଏଇଟାକୁ କ'ଣ କହିଲେ ଆମେ ଇଟା ଦେଇଛି ଗୋଟେ ସେଟ୍, ତାହେଲେ ଇ ର ଯୋଉ ତାଲିକା ପଦ୍ଧତି ଲେଖିପାରିବା ଆମେ କ'ଣ କରିପାରିବା? ଦେଖ, ଗଣନ ସଂଖ୍ୟା ଆମେ ଗଣିପାରିବା। ଆଚ୍ଛା ପିଲାମାନେ, ଜିରୋଟା ବି କ'ଣ ଗଣନ ସଂଖ୍ୟା କି? ନୁହେଁ, ସେଟା ସମ୍ପ୍ରସାରିତ। ଯଦି ଏଇଠି ଏନ୍ ଷ୍ଟାର ଦେଇଥାନ୍ତା ବା ଡବ୍ଲୁ ଦେଇଥାନ୍ତା, ତାହେଲେ ଆମେ ଜିରୋଟାକୁ ବି ନେଇଥାନ୍ତେ। ତାହେଲେ କ'ଣ କରିବା ନା ଯଦି ଦେଖ, 1, 2, 3, 4, 5, 6, 7, 8, 9, 10, ଏଇଟା ହେଲା କ'ଣ ନା ଇ ସେଟ୍ଟା ହେଲା। ତାପରେ ସେଇଭଳିଆ ଗୋଟେ ସେଟ୍ ଦେଇଛି, ଏ ସେଟ୍ଟା ଦେଇଛି। ଏ ସେଟ୍ଟା କ'ଣ ଦେଇଛି ନା x such that x belongs to N ଯଦି ହେଉଛି ନା କମା ଏ 1 ଟୁ କ'ଣ ଏକ୍ସ 5 ଦେଇଛି। ଦେଖ, ଏକ୍ସ କ'ଣ ହେଉଛି ଗ୍ରେଟର ଦ୍ୟାନ୍ 1, ଆଉ କ'ଣ ହେଉଛି ନା less than equal to 5 ହେଲା। କ'ଣ ହେଉଛି ନା 1ରୁ ବଡ଼ ହବ, ଆଉ କ'ଣ ହବ ନା 5 ସହିତ ସମାନ ହେବ ବା 5 ଟୁ କ'ଣ ହବ ନା କମ୍ ହବ। ତାହେଲେ ଦେଖ, ଆମେ ଏଇଟାକୁ ତାଲିକା ପଦ୍ଧତି ଲେଖିବା। ଏ ହେବ କ'ଣ ନା ଗଣନ ସଂଖ୍ୟା କଥା କହିଛି। ଗଣନ ସଂଖ୍ୟା 1ରୁ ଯୋଉ ବଡ଼ ସଂଖ୍ୟାଟି କିଏ ଆସେ? 2, ତାପରେ 3, ତାପରେ 4, ତାପରେ 5। 5ଟା କାହିଁକି ଲେଖିଲି ନା ଯୋଉ ଏଇ ତଳେ ଯୋଉ ଗାରଟା ଅଛି ସେଇଟାକୁ ଇକ୍ୱାଲ ଟୁ ଚିହ୍ନ ବୋଲି କହନ୍ତି, ସେଇଟା ହେଲା। ତେଣୁକରି ମୁଁ 5ଟା ବି ଲେଖିଲି। ଯଦି ଇକ୍ୱାଲ ଟୁ ଚିହ୍ନ ନଥାନ୍ତା, ତାହେଲେ ମୁଁ 4 ଲେଖିଥାନ୍ତି, ବୁଝିପାରିଲ? ତାପରେ ଆମେ କ'ଣ ପ୍ରୁଭ୍ କରିବା? ସେ କ'ଣ କହିଛି ନା ଏ ର ପରିପୂରକ ବାହାର କର ବୋଲି ସେ କ୍ୱେଶ୍ଚନରେ ଦେଇଛି। କ'ଣ କହିଛି ନା ଏ ଡ୍ୟାସଟା ବାହାର କର ବୋଲି କହିଛି। ଆମେ ଏ ଡ୍ୟାସଟା ବାହାର କରିବା ପାଇଁ ଆମେ ଜାଣିଛନ୍ତି କ'ଣ ଇ ଡିଫରେନ୍ସ ଏ କରିବା ଦରକାର। ଆଚ୍ଛା, ଇ ସେଟ୍ଟା ଆମେ କେତେ ପାଇଛନ୍ତି? ଦେଖ, ତାଲିକା ପଦ୍ଧତିରେ ବାହାର କରିଛନ୍ତି 1, 2, 3, 4, 5, 6, 7, 8, 9, 10 ହେଲା। ତାପରେ ଡିଫରେନ୍ସ କ'ଣ କରିବା ନା ଏ ସେଟ୍ଟା କେତେ ପାଇଛନ୍ତି? ଏ ସେଟ୍ଟା ପାଇଛନ୍ତି 2, 3, 4, 5। ଦେଖ, ଯଦି ଏଇଠି ଡିଫରେନ୍ସ କରୁଛନ୍ତି, କ'ଣ କହିଥିଲି? ଯେତେବେଳେ ଆମେ ଡିଫରେନ୍ସ କରିବା, ଯୋଉଟା ବଡ଼ ଆଗରେ ଥିବ ତା କଥା ହିଁ ଚିନ୍ତା କରିବା, ବିଚାର କରିବା, ଆଉ ଯୋଉଟା ଡବଲ ଥିବ ତାକୁ କାଟିଦେବା, ଅନ୍ୟ ସବୁ ଲେଖିବା। ଆଚ୍ଛା, ଟୁଟା ଅଛି ନା ନାହିଁ ଏଠି? ଏଠି ବି ଟୁଟା ଅଛି, ଟୁଟା ଲେଖିବା ନାହିଁ। ସେଇଭଳିଆ ଥ୍ରୀଟା ଅଛି, ଥ୍ରୀଟା ଲେଖିବା ନାହିଁ। ଫୋର୍ଟା ଅଛି, ଫୋର୍ଟା ଲେଖିବା ନାହିଁ। ଫାଇଭଟା ଅଛି, ଫାଇଭଟା ଲେଖିବା ନାହିଁ। ତେଣୁକରି କ'ଣ ହେବ ତାର ଆନ୍ସର? ୱାନ୍, ତାପରେ 2, 3, 5 ଯାଇଗଲା, 6, 7, 8, 9, 10। ତାହେଲେ ଆମର ଏର ଯେଉଁ ପରିପୂରକ ସେଟ୍ଟା କ'ଣ ବାହାରିଲା ନା 1, 6, 7, 8, 9। ତାହେଲେ ପିଲାମାନେ ଦେଖ, ଯେତେବେଳେ ବି ଆମେ ଯେଉଁ ଡିଫରେନ୍ସ ବାହାର କରୁଛନ୍ତି, ଯେତେବେଳେ ଯାହାଠୁ ଡିଫରେନ୍ସ କରିବା ସେଇ କଥା ହିଁ ଆଗରେ ନେବା। ଯଦି ଆମେ ତାକୁ ନେବା, ତାହେଲେ କ'ଣ ଆମର ଆଶା ମାନେ ପୁରା ସୁନ୍ଦର ଭାବେ ଆମର ଯେଉଁ ଉତ୍ତରଟି ବାହାରି ପଡ଼ିବ। କାରଣ ଏ କଥାକୁ ଆମେ ଯେତେବେଳେ ଚିନ୍ତା କରିବା କ'ଣ ନା ଯେଉଁ କ'ଣ କରିବା ନା ଡିଫରେନ୍ସ ଯେତେବେଳେ ଥିବ ନା ଡବଲ ଯୋଉଗା ଅଛି, ମାନେ ଏଠାରେ ବି ଥିବ ଆଉ ସେଠାରେ ବି ଥିବ, ସେଇ ସଂଖ୍ୟା ଗୁଡ଼ାକୁ ଆମେ ଯଦି ବାଦ ଦେଇ ଯାଇକିନା କ'ଣ କରିବା ନା ତା ପରବର୍ତ୍ତୀ ସଂଖ୍ୟା ଗୁଡ଼ା ସବୁ ଲେଖିଦେଲେ ହେଲେ ଆମର କ'ଣ ହବ ନା ଯେଉଁ ଡିଫରେନ୍ସ ବାହାରି ପଡ଼ିବ। ଦେଖ, ତାହେଲେ ଏର ଯେଉଁ ପରିପୂରକ ସେଟ୍ଟି ଆମେ ପାଇଲେ 1, 6, 7, 8, 9, 10। ନେକ୍ସଟ ଆମେ ପଢ଼ିବା କ'ଣ? ଦେଖ, ପରିପୂରକ ସେଟ୍ ବିଷୟରେ କିଛି ଜାଣିବା ଦରକାର। ଏଇ ଯେଉଁ ପରିପୂରକ ସେଟ୍ ଆମେ ବାହାର କଲେ ସିନା ପରିପୂରକ ସେଟ୍ ବିଷୟରେ କିଛି ଜାଣିବା। କିଛି ପରିପୂରକ ସେଟ୍ ସମ୍ବନ୍ଧୀୟ ଦେଖ, ଏ ଡିଫରେନ୍ସ ଏଇ ସରି ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ହେଲେ କ'ଣ ହବ? ଦେଖ, ଆମେ ଜାଣିଛନ୍ତି ଯେତେବେଳେ ଏ ଏଇଟା ଯଦି ଇ ନଉଥିଲେ, ଏଟା ଏଇଟା ଏ ଯଦି ଏଇଟା ଗୋଟେ ସେଟ୍ ହଉଛି, ତାହେଲେ ଏଇଗା ସବୁ କ'ଣ ହଉଛି? ଏ ଡ୍ୟାସ୍ ଗୁଡ଼ା ହଉଛି। ତାହେଲେ କ'ଣ ହଉଛି? ଏଠି କିଛି କମନ ରହୁଛି କି ତାଙ୍କର କିଛି ଜିନିଷ? ନାହିଁ। ଆମେ ଇଣ୍ଟରସେକ୍ସନ ମାନେ ଜାଣିଛନ୍ତି କ'ଣ ନା କମନ ବୋଲି। ତେଣୁକରି କ'ଣ ହବ ନା କେହି ରହୁନାହିଁ, ତେଣୁକରି ଫାଇ ଲେଖିବା। ସେଇଭଳିଆ କ'ଣ କହୁଛି ନା ଯଦି ଏ ୟୁନିୟନ ଏ ଡ୍ୟାସ୍ କହୁଛି, ତାହେଲେ କ'ଣ ହବ? ଦେଖ, ଆମେ ଏଇଟା ଏ ସେଟ୍ ଗୋଟେ ନେଲେ ଆଉ ପୁରାକୁ ତ ଇ ନେଇଛନ୍ତି। ଦେଖ, ଏଇଟା ହେଲା ଏ ସେଟ୍, ଏଇଟା ହେଲା ଏ ଡ୍ୟାସ୍। କାରଣ ତା ଯୋଉ ତାକୁ ଯୋଉ ଉପାଦାନ ନଥିବ ଏ ରେ, ସେଇଆ ସବୁ ଏ ର ପରିପୂରକ ସେଟ୍। ଏଇ ଦିଟାକୁ ଯଦି ମିଶେଇବା କ'ଣ ହଉଛି? ଏଇ ସେଟ୍ଟା ହଉଛି ନା ନାଇଁ? ଇ ସେଟ୍ଟା ହଉଛି ନା ନାଇଁ? ତେଣୁକରି ତାର କ'ଣ ପରିପୂରକ ସେଟ୍ ଯଦି ଏ ଆଉ ତାର ଏ ଡ୍ୟାସ୍, ଅର୍ଥାତ୍ କୌଣସି ସେଟ୍ ଆଉ ତାର ପରିପୂରକ ସେଟ୍ ଯଦି ସଂଯୋଗ କରିବା କ'ଣ ହବ ନା ସବୁବେଳେ କ'ଣ ହବ ନା ତାର ବ୍ୟାପକ ସେଟ୍ଟା ହବ, ଅର୍ଥାତ୍ ଇ ସେଟ୍ଟା ହେବ। ସେଇଭଳିଆ ଥାର୍ଡ ନିୟମ କ'ଣ କହୁଛି? ଏଟା ୱାନ୍, ଇଏ ହେଲା ଟୁ, ଇଏ ହେଲା ଥ୍ରୀ। ଥ୍ରୀରେ କ'ଣ କହୁଛି ନା ଏ ଯଦି ଗୋଟିଏ ସେଟ୍ ହଉଛି, ଏ ଗୋଟେ ସେଟ୍ ହଉଛି, ତାର ପରିପୂରକ ସେଟ୍ର ପରିପୂରକ ଯଦି କହିଲା କ'ଣ ହବ ନା ସେଇ ନିଜେ ସେଇ ସେଟ୍ଟା ହିଁ ବାହାରିବ। ହେଲା, ଏଇଟା ମନେ ରଖିବ, ଏଇଟା ପରୀକ୍ଷାରେ ପଡ଼େ ନା କ'ଣ? କୌଣସି ପରିପୂରକ ସେଟ୍ର ପରିପୂରକ ସେଟ୍ କ'ଣ ହବ ନା ସେଇ ନିଜେ ସେଟ୍ଟା ହିଁ ହେବ। ହେଲା, ତାହେଲେ ଜାଣିଲେ। ତାପରେ 4 ନମ୍ବର କ'ଣ କହୁଛି? ଯଦି ଫାଇ ଟାକୁ କ'ଣ କହିବା, ଫାଇ ଡ୍ୟାସଟା ବିଲଙ୍ଗସ୍ ଟୁ ଇ ହଉଛି, ମାନେ ଫାଇ ଡ୍ୟାସଟା ଇ ସହିତ ସମାନ ହଉଛି, ତାହେଲେ କ'ଣ ଲେଖିପାରିବା ନା ଏଠି ଶୂନ୍ୟ ସେଟ୍ର ପରିପୂରକ ସେଟ୍ ବ୍ୟାପକ ସେଟ୍ ହେବ ଇ ହେବ। ହେଲା, ଯୋଉ ଯେତେବେଳେ ଆମେ ଗୋଟେ ଏଇ ସେଟ୍ର ତାର ବ୍ୟାପକ ସେଟ୍ଟା କ'ଣ ହବ? ସେଇ ଇ ହେବ। ହେଲା, ତାପରେ ଆଉ ଗୋଟେ କ'ଣ କହୁଛି ନା ଇ ର ଯଦି ବ୍ୟାପକ ମନେକର କ'ଣ ନା ପରିପୂରକ ସେଟ୍ ବାହାର କରିବା, କ'ଣ ହବ? ଫାଇ ହେବ। ହେଲା, ଆମେ ଲାଷ୍ଟ ପଢିବା କ'ଣ ଏଇନା ନା ଡିମର୍ଗାନଙ୍କ ଲ ପଢିବା ଆମେ, ଡିମର୍ଗାନ ନିୟମ। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଇଟା ପରୀକ୍ଷାରେ ବି ଆସେ। ତାକୁ କହିବ ଯେ ତମକୁ କ୍ୱେଶ୍ଚନରେ କହିବ କ'ଣ ନା ଡି ମର୍ଗାନ ନିୟମକୁ କ'ଣ କର ନା ପ୍ରୁଭ୍ କର ବୋଲି କହିବ, ଡିମର୍ଗାନ୍ସ ଲ। ଦେଖ, ଡିମର୍ଗାନ ଲ ପଢିବା ପୂର୍ବରୁ ଦେଖ, ତାର ଦିଟା ନିୟମ ଅଛି। କ'ଣ ନା ଏ ୟୁନିୟନ ବି ର ଯଦି ଡ୍ୟାସ୍ ହଉଛି କ'ଣ? ପ୍ରଥମ ନିୟମଟା କହୁଛି ନା ଏ ର ପରିପୂରକ ଇଣ୍ଟରସେକ୍ସନ ବି ର ପରିପୂରକ। ସେଇଭଳିଆ କ'ଣ କହୁଛି? ଯଦି ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍ ହଉଛି, କ'ଣ ହଉଛି ନା ଏ ର ଡ୍ୟାସ୍ ୟୁନିୟନ ବି ର ଡ୍ୟାସ୍। ଏଇଟା ହେଲା ଦୁଇଟା ନିୟମ, ଏଇଟା ଗୋଟେ ନିୟମ, ଆଉ ଗୋଟେ ହେଲା ଏଇଟା ଗୋଟେ ନିୟମ। ତେଣୁ ଦେଖ, ମୁଁ ଗୋଟେ ନିୟମ ପ୍ରତିପାଦନ କରୁଛି, ଏଇଟା ପରୀକ୍ଷାରେ ପଡ଼ିବ। ତମକୁ ଦେଇଥିବ ଏ ଯଦି ଦେଇଥିବ ଏ, ମନେକର ଏଇଟା ଦେଖ, ମୁଁ ପ୍ରଥମଟା ପ୍ରତିପାଦନ କରିଦେଉଛି। ତମକୁ ଗୋଟେ ଦେଇଥିବ କ'ଣ ନା ଏ ଦେଇଥିବ 1, 2, 3, 4। ସେଇଭଳିଆ ବି ଦେଇଥିବ କ'ଣ ନା 3, 4, 5, 6।
ସେଇଭଳିଆ ଇ ଗୋଟେ ଦେଇଥିବ ନିହାତି, ହେଲା। ଇ ଗୋଟେ ତମକୁ କହିବ କ'ଣ ନା ଏଇ ଯୋଉ ଡିମର୍ଗାନଙ୍କ ନିୟମଟା ତମେ ନିଜ ମନରୁ, ତମକୁ ଦେଇନଥିବ ସିଏ, ତୁମ ନିଜ ମନରୁ ଉଦାହରଣ ନେଇକି ତାକୁ ପ୍ରତିପାଦନ କର, ଅର୍ଥାତ୍ ସୂତ୍ରଟାକୁ ପ୍ରୁଭ୍ କର ବୋଲି ସିଏ କହିଥିବ। ତାହେଲେ ଦେଖ, ଆମେ କେମିତି ପ୍ରୁଭ୍ କରିବା। ଦେଖ, ମୁଁ ଏ ସେଟ୍ ଗୋଟେ ନେଲି କ'ଣ ନା 1, 2, 3, 4। ସେଟା ବି ସେଟ୍ ଗୋଟେ ନେଲି କ'ଣ ନା 3, 4, 5, 6। ଇ ସେଟ୍ ଅର୍ଥାତ୍ ଇଏ ହେଲା ବ୍ୟାପକ ସେଟ୍। ଏଠି ସମସ୍ତ ଉପାଦାନ, ଏଠି ଯେତେକ ଅଛି ସବୁ ଉପାଦାନ ନିହାତି ରହିବା ଦରକାର। ତାହେଲେ 1, 2, 3, 4, 5, 6, 7, 8, 9, ମୁଁ 9 ଯାଇ ନେଲି, ହେଲା। ତାହେଲେ କ'ଣ କରିବା? ତମେ ବ୍ୟାପକ ସେଟ୍ଟା ବି ଟିକେ ଅଧିକ ନବ, ହେଲା, ସୁବିଧା ହବ ସେଥିପାଇଁ, ହେଲା। କାରଣ ଏଠି 6 ଯାଇଥିଲା, ମୁଁ 7, 8, 9 ନେଲି। ଦେଖ, ଆମେ କ'ଣ କରିବା କହିଛି, ଏ ୟୁନିୟନ ବି ଡ୍ୟାସଟା ବାହାର କରିବା। ଆଚ୍ଛା, ଏ ୟୁନିୟନ ବି ଡ୍ୟାସଟା ବାହାର କରିବା କେମିତି? ଆଗରେ କ'ଣ ବାହାର କରତେ ପଡ଼ିବ ନା ଏ ୟୁନିୟନ ବି ବାହାର କରିବା। ତାପରେ ଯଦି ଆମେ କ'ଣ କରିବା ନା ଇ ରୁ ଡିଫରେନ୍ସ କରିବା। କ'ଣ କରିବା? ଇ ରୁ ଡିଫରେନ୍ସ କରୁଛନ୍ତି, ତାହେଲେ ଯାଇକି ଏଟା ପାଇବା, ହଁ ନା ନାହିଁ? ତେଣୁକରି ଆଗରେ କ'ଣ କରିବାକୁ ପଡ଼ିବ ଆମକୁ ନା ଏ ୟୁନିୟନ ବିଟା ବାହାର କରିବାକୁ ପଡ଼ିବ। ଦେଖ, ଏ ୟୁନିୟନ ବି। ଆଚ୍ଛା, ଏ ୟୁନିୟନ ବି କ'ଣ ଅଛି ନା ଆମେ ଜାଣିଛନ୍ତି 1, 2, 3, 4 ଦେଇଛି, ତାପରେ 3, 4, 5, 6 ଦେଇଛି। ଦେଖ, ଏ ୟୁନିୟନ ବି ମାନେ ଏ ରେ ଯେତିକି ଥିବ, ବି ରେ ଯେତିକି ଥିବ, ଡବଲ ଥିନେ ବି ସେକୁ ଥରେ ଥରେ ଲେଖିବା। ତାହେଲେ କେତେ ହେବ ଆନ୍ସର? 1, 2, 3, 4, 5, 6, 6 ହେବ, ହେଲା। ସେଇଭଳିଆ ତାହେଲେ କ'ଣ କଲେ ନା ଏ ୟୁନିୟନ ବି ର ଡ୍ୟାସ୍ ବାହାର କରିବା ବା ପରିପୂରକ ବାହାର କରିବା। ତାହେଲେ ଆମେ ବାହାର କରିବା, କ'ଣ ଲେଖିପାରିବା ସୂତ୍ର? E difference A union B। ଦେଖ, ଇଟା କ'ଣ ଜାଣିଛନ୍ତି? 1, 2, 3, 4, 5, କେତେ ଯାଇ ନେଇଛେ? 9 ଯାଇ ନେଇଛେ, ହେଲା। ଯଦି 9 ଯାଇ ନେଇଛନ୍ତି, ସେଇଭଳିଆ ଏ ୟୁନିୟନ ବିଟା କ'ଣ ପାଇଛନ୍ତି ନା 1ରୁ କେତେ ଯାଇ? 6 ଯାଇ ପାଇଛନ୍ତି। 1, 2, 3, 4, 5, 6 ଯାଇ ପାଇଛନ୍ତି। ତାହେଲେ ଆଉ କିଏ ବଳକା ରହିଲା? ସେଇଗୁଡ଼ା ଲେଖିବା। ଇରେ କିଏ ରହିଲା? 5, 6 ପରେ 7, 8, 9। ତାହେଲେ ଏ ୟୁନିୟନ ବି ର ହୋଲ୍ ଡ୍ୟାସଟା ଆମେ କ'ଣ ପାଇଲେ? ଏ ଡ୍ୟାସ୍ ବୋଲି ବି କୁହନ୍ତି ଯୋଉ ପରିପୂରକଟା, କେତେ ପାଇଲେ ନା 7, 8, 9। ନେକ୍ସଟ କ'ଣ କରିବା? ଆମର ଏଇଟା ପ୍ରୁଭ୍ କରିବାର ଅଛି। ଆଚ୍ଛା, ଏ ସେଟ୍ ଦେଇଛି, ଯୋଉ ଏ ସେଟ୍ ଦେଇଥିଲା କ'ଣ ନା ଏ ସେଟ୍ ଦେଇଥିଲା କ'ଣ ନା ଏ ସେଟ୍ ଦେଇଥିଲା କ'ଣ ନା ଏଠି କ'ଣ ଏ ସେଟ୍ ଦେଇଥିଲା କ'ଣ ନା 1, 2, 3, 4 ଦେଇଥିଲା। ସେଟା ବି ସେଟ୍ ଦେଇଥିଲା କ'ଣ ନା 3, 4, 5, 6। ଯଦି ଏ ସେଟ୍ର ପରିପୂରକ ବାହାର କରିବା ଆଉ ବି ସେଟ୍ର ପରିପୂରକ ବାହାର କରିବା, ତାହେଲେ ଦେଖ, ଏ ସେଟ୍ର ପରିପୂରକ କେମିତି ବାହାର କରିବା ନା ଏ ଡ୍ୟାସ୍ ଇକ୍ୱାଲ ଟୁ କ'ଣ ହବ ନା ଦେଖ, ଏ ଡ୍ୟାସ୍ କ'ଣ ହବ ନା ଇ ଡିଫରେନ୍ସ ଏ। ଇଟା କେତେ? 1ରୁ 9 ପର୍ଯ୍ୟନ୍ତ ନେଇଛନ୍ତି। ଆଉ ଏଟା କ'ଣ ଅଛି? 1ରୁ 4 ପର୍ଯ୍ୟନ୍ତ ଅଛି। ତାହେଲେ କିଏ ହେବ? ତା ପରବର୍ତ୍ତୀ 5, 6, 7, 8, 9 ହେଲା ଏ ଡ୍ୟାସଟା। ସେଇଭଳିଆ ବି ଡ୍ୟାସଟା କ'ଣ ହବ? ଦେଖ ନା, ବି ଡ୍ୟାସଟା ସେଇଭଳିଆ ନେଇଛନ୍ତି ଆମେ 3ରୁ କେତେ? 6 ଯାଏ ନେଇଛନ୍ତି। ତାହେଲେ ଇ ଡିଫରେନ୍ସ ବି ହେବ। ତାହେଲେ ଇ ଡିଫରେନ୍ସ ଇ ମାନେ 1, 2, ତାପରେ 6 ପରେ 7, 8, 9 ହେବ, ହେଲା। ତାହେଲେ ଆମେ ବି ଡିଫରେନ୍ସ ବି ର ଯୋଉ ପରିପୂରକ ସେଟ୍ଟା ବା ବି ଡ୍ୟାସଟା ବାହାର କଲେ, ହେଲା। ଆମେ କ'ଣ କରିବାକୁ ପଡ଼ିବ ନା ଆମେ ଜାଣିଛନ୍ତି କ'ଣ, ଆର ଯୋଉ ଲେଫ୍ଟ ସାଇଡଟା ଯୋଉ RHS ଟା ବାହାର କଲେ, LHS RHS ବାହାର କରିବା। ତେଣୁକରି ଏ ଡ୍ୟାସ୍ ଇଣ୍ଟରସେକ୍ସନ ବି ଡ୍ୟାସ୍ର ମୂଲ୍ୟଟା ବାହାର କରିବା। ଦେଖ, ଏ ଇଣ୍ଟରସେକ୍ସନ ବି ଡ୍ୟାସଟା ବାହାର କଲେ, ଦେଖ, ଏ ଡ୍ୟାସଟା କ'ଣ ବାହାରିଲା ନା ବାହାରିଛି ଆମର କ'ଣ ନା 5, 6, 7, 8, 9 ଯାଇ ବାହାରିଛି। ସେଇଭଳିଆ ଆରଟା ବାହାରିଛି କ'ଣ? 1, 2, 7, 8, 9 ପର୍ଯ୍ୟନ୍ତ ବାହାରିଛି। ତାହେଲେ ଆମେ ଜାଣିଛନ୍ତି କ'ଣ, ଯୋଉଟା ଡବଲ ଥିବ ସେଇଟା ଲେଖାଯାଏ, ମାନେ ଯୋଉଟା ଦୁଇଟି ସେଟ୍ ଥିବ ସେଇଟାକୁ ଏ ଇଣ୍ଟରସେକ୍ସନ ବି ଲେଖାଯାଏ। ତାହେଲେ ଦୁଇଟି କିଏ କିଏ ଅଛି? 6 ଅଛି କି ନାହିଁ? 7 ଅଛି, 8 ଅଛି, 9 ଅଛି। ତାହେଲେ ଆମେ ଆନ୍ସରଟା କ'ଣ ପାଇଲେ ନା 7, 8, 9। ଦେଖ, ଆମେ କ'ଣ ବାହାର କରିଥିଲେ ନା ଏ ୟୁନିୟନ ବି ଡ୍ୟାସଟା ବି 7, 8, 9 ବାହାରିଥିଲା ନାହିଁ? ସେଇଭଳିଆ A dash intersection B ଡ୍ୟାସ୍ର ବି କ'ଣ ବାହାର କଲେ ନା 7, 8, 9। ତାହେଲେ ହେନ୍ସ ଆମେ କ'ଣ କହିପାରିବା ନା ଡିମର୍ଗାନଙ୍କ ଯୋଉ ପ୍ରଥମ ନିୟମଟା ଆମେ ପ୍ରତିପାଦନ କଲେ, କାରଣ A union B dash equal to A ର ଡ୍ୟାସ୍ ଇଣ୍ଟରସେକ୍ସନ ବି ର ଡ୍ୟାସ୍, ମାନେ ପ୍ରତିପାଦନ ହେଲା। ସେଇଭଳିଆ ପିଲାମାନେ ନା କ'ଣ କରିବ? ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash ବାହାର କଲେ ବି ସେଇଭଳିଆ ପ୍ରତିପାଦନ ହେବ। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚେନ୍ ବି ଭାବି ନେବ। ଏଇଟା ପରୀକ୍ଷାରେ ପଡ଼ିବ, ତମକୁ କିଛି କହିବନି। ସେ କହିବ ଯେ ଡିମର୍ଗାନଙ୍କ ଯେକୌଣସି ଗୋଟିଏ ନିୟମକୁ ପ୍ରତିପାଦନ କର ନିଜ ମନରୁ ଉଦାହରଣ ନେଇକି। ଅର୍ଥାତ୍ କ'ଣ ନା ଏ ଗୋଟେ ସେଟ୍ ନେବ, ବି ଗୋଟେ ସେଟ୍ ନେବ, ଇ ଗୋଟେ ବି ନିଜେ ସେଟ୍ ନେବ। ତାପରେ ଇବା ଯେମିତି ପ୍ରତିପାଦନ କଲେ ସେଇଟା ପ୍ରତିପାଦନ କରିବ। ଆଉ ଅନୁଶୀଳନୀ 1 ବିର ଯେକୌଣସି ଡାଉଟ୍ ଯଦି ରହିଲା ତମର ନା, ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଜି ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନ, ଆମ ଜଲି ଟ୍ୟୁଟୋରିଆଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ନମସ୍କାର।